ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳରେ ବେଆଇନ ଖଣି ଚାଲାଣ ଉପରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ବେଆଇନ ଭାବେ ମାଙ୍କଡ଼ା ପଥର ବୋଝେଇ ଆସୁଥିବା ତିନୋଟି ଟ୍ରାକ୍ଟରକୁ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଜବତ କରିଛି। ସୂଚନା ଅନୁସାରେ, ଦୋଳ ପର୍ବ ଅବସରରେ ଅଞ୍ଚଳରେ ମିଳନ ଉତ୍ସବ ଚାଲିଥିବା ବେଳେ ଅଧିକାଂଶ ପୋଲିସ କର୍ମଚାରୀ ବ୍ୟସ୍ତ ଥିଲେ। ଏହି ସୁଯୋଗକୁ ଲାଭ କରି ଖଣି ମାଫିଆମାନେ ବେଆଇନ ଭାବରେ ମାଙ୍କଡ଼ା ପଥର ଚାଲାଣ କରୁଥିଲେ। କୌଣସି ବିଶେଷ ସୂତ୍ରରୁ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ଖବର ପାଇ ସକାଳ ପ୍ରାୟ 8 ଘଟିକା ସମୟରେ ପକ୍କାମୁଣ୍ଡା ଗ୍ରାମ ନିକଟରେ ପୋଲିସ ଅତର୍କିତ ଭାବେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଟ୍ରାକ୍ଟର ଚାଳକମାନେ ଯାନ ଛାଡ଼ି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ପରେ ପୋଲିସ ତିନୋଟି ଟ୍ରାକ୍ଟରକୁ ଜବତ କରି କରଞ୍ଜିଆ ଥାନାକୁ ଆଣିଥିଲେ ଏବଂ ଏନେଇ ତିନୋଟି ମାମଲା ରୁଜୁ କରାଯିବା ସହିତ ମାଇନିଂ ଓ ବନ ବିଭାଗକୁ ଚିଠି ମାଧ୍ୟମରେ ଆବଶ୍ୟକୀୟ ହସ୍ତକ୍ଷେପ ପାଇଁ ଅବଗତ କରାଯାଇଛି। କରଞ୍ଜିଆ ଅଞ୍ଚଳକୁ ବେଆଇନ ଭାବରେ ମାଙ୍କଡ଼ା ପଥର ଚାଲାଣ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଖଣି ମାଫିଆମାନେ ଏପରି କାର୍ଯ୍ୟକଳାପରେ ସକ୍ରିୟ ଥିବା ଅଭିଯୋଗ ରହିଛି। ତେବେ ଏହି ଘଟଣାରେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନଥିବା ବେଳେ ତଦନ୍ତ ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ଖଣି ମାଫିଆମାନଙ୍କ ବିରୋଧରେ ଏପରି ଚଢ଼ାଉ ଜାରି ରହିବ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।